ଦଶମ ଶ୍ରେଣୀ ଭଲ ମାର୍କ ରଖି, +2 ବି ଭଲ ମାର୍କ ରଖି, +3 ପଢ଼ୁନି। ମୋ ବାପାଙ୍କର ଏଇଭଳିଆ ହେଇଗଲା, ଏ ଚଟପଟି ମୋତେ ଭାରି ଖରାପ ଲାଗୁଛି। କିଛି କାମ କରୁନି ଛୁଆଟା, ଖାଲି ପାଠ ପଢ଼ୁନି। ଗୋଟେ ଜିନିଷ ବି କହିନେ ମୁଁ କାମ ଏତେ ଏତେ ବାପା ମା ମୋତେ ଗେଲା କରି ରଖିଥିଲେ। ମୁଁ ଏଠି ପଢ଼ିବି ନା, ଘର କେମିତି ଚଳିବ? ବାପାଟା ପଡ଼ିଗଲେ। ସେଇଥିପାଇଁ ମୁଁ ଯାଇ ସେଠି ବଜାରରେ ବିକୁଛି। ମୋତେ ଭାରି ଖରାପ ଲାଗୁଛି। ମୋ ସାଙ୍ଗ ଛୁଆଟା ଆସି ପଚାରୁଛନ୍ତି କ'ଣ ହେଲା, ମୁଁ ଭାରି ଖରାପ ଲାଗୁଛି ଆଜ୍ଞା। ଟିକେ କ'ଣ କରିଦିଅ, ମୋତେ ଟିକେ ପଢ଼ାନ, ଏତିକି ସରକାରଙ୍କୁ କହୁଛି।
ମୁଁ ଖାଲି ପାଠ ପଢ଼ୁଥିଲି, ଭଲ ପାଠ ବି ପଢ଼ୁଥିଲି, ସବୁଥିରେ ଫାର୍ଷ୍ଟ ଡିଭିଜନ ମଧ୍ୟ ହୋଇଛି। ହେଲେ ମୁଁ ଚଟପଟି ବିକୁଛି। ଏହା କହିଲା ବେଳେ ସେ କୋହ ସମ୍ବରଣ କରିପାରୁନଥିଲା। ବାପା ବୋନ୍ କ୍ୟାନ୍ସରରେ ପଡ଼ିଲା ପରେ ମୋ ପାଠପଢ଼ା ବନ୍ଦ ହୋଇଯାଇଛି। ପରିବାର ମୁଁ ହିଁ ଚଳାଉଛି। ହାତ ଯୋଡ଼ି କହୁଛି, ମୋତେ ଟିକେ ପାଠପଢ଼ାରେ ସାହାଯ୍ୟ କର।
ମୁଁ ଟିକେ ପଢ଼ିବି, ମୋତେ ଟିକେ ସାହାଯ୍ୟ କର।
ଏମିତି କାନ୍ଦି କାନ୍ଦି ପାଠ ପଢ଼ିବା ପାଇଁ ନେହୁରା ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜ୍ରାପୁର ଗାଁର ମେଧାବୀ ଛାତ୍ର ମାନସ ବଳ।
ଘରେ ମୁଁ ପାଠ ପଢ଼ୁଛି, ଅଧଘଣ୍ଟା ବି ପଢ଼ି ପାରୁନାହିଁ। ଘର ଦୁନିଆ ଦୁନିଆ ଇଏ, ବାପାଙ୍କର କାଶ, ପାଠ ପଢ଼ୁ ପଢ଼ୁ ବାପାଙ୍କର କାଶ, ବ୍ଲଡ଼ ପଡ଼ିବ ପାଟିରୁ। ମୁଁ ପୁଅ ହେଇକି କେମିତି ଦେଖିବି? ପଇସା ନାହିଁ ଆମ ହାତରେ, ବାପାଙ୍କୁ ଭଲ କରିପାରୁନି।
ମାନସଙ୍କ ବାପା ଗୟାଧର ବଳ ଜଣେ ଗରିବ ବ୍ୟବସାୟୀ। ଛୋଟିଆ ଚଟପଟି ଦୋକାନଟିଏ କରି ସେଥିରୁ ଯାହା କିଛି ରୋଜଗାର ହେଉଥିଲା, ସେଥିରେ ସ୍ତ୍ରୀ ଏବଂ ଦୁଇ ପୁଅ ଝିଅଙ୍କୁ ନେଇ ଦୁଃଖ କଷ୍ଟରେ ଚଳିଯାଉଥିଲେ ଗୟାଧର। ପିଲାମାନେ ଭଲ ପାଠ ପଢ଼ୁଥିବାରୁ ନ ଖାଇ ନ ପିଇ ବାପା ଗୟାଧର ସେମାନଙ୍କୁ ଗେହ୍ଲାରେ ପାଠ ପଢ଼ାଉଥିଲେ। ହେଲେ 2 ବର୍ଷ ହେବ ଗୟାଧରଙ୍କୁ ବୋନ୍ କ୍ୟାନ୍ସର ହେବା ପରେ ପରିବାରଟି ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି।
ପୁଅ ଗୋଟେ, ଝିଅ ଗୋଟେ। ପୁଅ ପଢ଼ୁଥିଲା ସାଇନ୍ସ, ଝିଅ ପଢ଼ୁଥିଲା କମର୍ସ। ଝିଅ ବର୍ଷେ ପଢ଼ିଛି, ଆଉ ବନ୍ଦ ହେଇଗଲା, ପଢ଼ି ପାରିଲାନି। ଗୋଟେ ଲୁଗା ଦୋକାନରେ ରହୁଛି। ଆଉ ପୁଅ ପଢ଼ି ପାରୁନି, ଆଉ ପଇସା ପତ୍ର ଅଭାବ ହେଇଗଲା।
ମୋର 4 ବର୍ଷ ହେଲା ଗୋଟେ ଟ୍ୟୁମରଟେ ଛୋଟିଆ ବାହାରିଥିଲା। ତାକୁ ନେଇ କଟକର ଭଦ୍ରକ ଦେଖାଇଲା ପରେ କଟକର ଅପରେସନ୍ କଲେ। ଅପରେସନ୍ କଲା ପରେ ସେମାନେ କହିଲେ ଯେ କ୍ୟାନ୍ସର ଆଡ଼କୁ ଗତି କରୁଛି, ଗୋଡ଼ କାଟିବା ପାଇଁ। ସେତେବେଳେ ପିଲା ଛୋଟ ଛୋଟ ହେଇଥିଲେ, ମୁଁ ଆଉ ଗୋଡ଼ କାଟିନି, ରହିଗନି। ମେଡ଼ିସିନ, ଆୟୁର୍ବେଦିକ ମେଡ଼ିସିନ ଖାଇକି ରହିଗନି। ରହିଲା ପରେ ଏଇ ବର୍ଷେ ହେଲା ମୋତେ ଏଭଳିଆ ଅସୁବିଧାରେ ପକେଇଛି।
ମେଧାବୀ ମାନସ ସବୁ ସାର୍ଟିଫିକେଟକୁ ଘରେ ରଖି ଘର ଚଳାଇବା ପାଇଁ ଦହିବରା ଏବଂ ଚଟପଟି ବିକ୍ରି କରୁଛନ୍ତି। କମର୍ସ ପାଠ ପଢ଼ୁଥିବା ସାନ ଭଉଣୀ କଟକର ଏକ ଲୁଗା ଦୋକାନରେ କାମ କରୁଛନ୍ତି। ପ୍ରତିଦିନ 4ଟା ବାଜିଲେ ମା ମାନସକୁ କିଛି ଦହିବରା ଏବଂ ଚଟପଟି ବନାଇ ଡେକ୍ଚି ହାଣ୍ଡିକୁ ଶିକାରେ ସାଇକେଲରେ ବାନ୍ଧି ଦେଇଥାନ୍ତି। ପୁଅକୁ ଗେହ୍ଲାରେ ପାଠ ପଢ଼ାଇ ବଡ଼ କରିଥିବା ବାପା ମାଙ୍କୁ ପୁଅ ଚଟପଟି ବିକିବାକୁ ଗଲାବେଳେ କଷ୍ଟ ହେଉଥିଲେ ମଧ୍ୟ ପରିସ୍ଥିତିର ଦାସ ବନିଯାଇଛନ୍ତି। ମାନସ ସାଇକେଲରେ ପାଖ ଘଣ୍ଟେଶ୍ୱର ବଜାରକୁ ଯାଇ ବିକ୍ରି କରି ରାତି 10ଟାରେ ଘରକୁ ଫେରନ୍ତି।
ମୋତେ ତ ଦେଖିଲା ବେଳକୁ ଖରାପ ଲାଗୁଛି କି ବାହାରିବା ଯିବା ଟାଇମ୍ରେ ମୋତେ ବି କାନ୍ଦ ମାଡ଼ୁଛି। କିଛି କାମ କରେନି, ପାଠ ପଢ଼ା ଛଡ଼ା କିଛି କରେନା ସେ, କୌଣସି ଦିହରେ ହାତ ମାରେନା। ଆଉ ପରିସ୍ଥିତି ବାଧ୍ୟ ହେଇକି ସେ କରୁଛି, ଆଉ କ'ଣ କରିବି, ନ କଲେ ତ ନ ହେବ, ଆଉ ଘର ଚଳିବ କେମିତି? ଆଗର ତାର ଉପରେ ଘର ଏହା ନ୍ୟସ୍ତ କରୁଛି।
ପୁଅ ଗୋଟେ ପଢ଼ନ୍ତାନି, ବହୁତ ପଇସା ସାରିଥିନି, ମଟର ଫଟର ବିକିକି ପଇସା ପାଣିରେ ପଡ଼ିଗଲା, ଟଙ୍କାଟେ ଆଉ ନାହିଁ। ଟିକେ କିନ୍ତୁ ପଢ଼ନ୍ତା। ମୋ ସ୍ୱାମୀ ତ ଆଉ ଭଲ ହେଉନି, ସେତେବେଳେ ଅନେଇ ପାରୁନି, ପଇସା ଅଭାବ ହେଇଗଲା।
ଏତେ ପାଠ ପଢ଼ି ଭବିଷ୍ୟତରେ ବଡ଼ ମଣିଷ ହେବାକୁ ଆଶା ରଖିଥିବା ମାନସ କିନ୍ତୁ ଚଟପଟି ବିକ୍ରି କରୁଥିବାରୁ ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ ଉପାୟ ବି କିଛି ନାହିଁ।
ସେଇଥିପାଇଁ ମୁଁ ଯାଇ ସେଠି ବଜାରରେ ବିକୁଛି। ମୋତେ ଭାରି ଖରାପ ଲାଗୁଛି। ମୋ ସାଙ୍ଗ ଛୁଆଟା ଆସି ପଚାରୁଛନ୍ତି କ'ଣ ହେଲା, ମୁଁ ଭାରି ଖରାପ ଲାଗୁଛି ଆଜ୍ଞା।
ଏଥିରୁ ଯାହା କିଛି ରୋଜଗାର ହେବ, ସେଥିରେ ବାପା ମାଙ୍କର ଔଷଧ କିଣାଯିବ ଏବଂ ଘର ବି ଚଳିବ। ତେବେ ମାନସକୁ ପାଠପଢ଼ାରେ ସାହାଯ୍ୟ କରିବାକୁ ଗାଁ ଲୋକେ ମଧ୍ୟ ନିବେଦନ କରିଛନ୍ତି।
ସିଏ ବି ଏମିତି ବି ଉପାସ ବି ରହିକି ପୁଅକୁ ପାଠ ପଢ଼େଇଲେ, କାହିଁକିନା ପୁଅଟା ଭଲ ଯେତେବେଳେ ପଢ଼ୁଛି, ଭଲ ମଣିଷ ଟିକେ ହେବ ପଢ଼େଇଲେ। ତାପରେ ତ ଏଇ ତ ପୁରା କ୍ୟାନ୍ସର ଯେତେବେଳେ ହେଇଗଲା, ଡାକ୍ତର ଯେତେବେଳେ କହିଲା ବ୍ଲଡ଼ କ୍ୟାନ୍ସର ହେଇଯାଇଛି, ଆଉ ସେ ରୋଗ ଭଲ ହେବନି, ଆଉ ବି ଚଲାବୁଲା କରିପାରିଲେନି, ଆଉ ସିଏ ବି ଆଉ ପାଠ ବି ଆଉ ପଢ଼ି ପାରିଲାନି। ଘର ଚଳିବା ଦୃଷ୍ଟିରୁ ସିଏ ପୁଣି କ'ଣ କରିବ? ଘରକୁ ଚଳେଇବ ନା ପାଠ ପଢ଼ିବ, ନା ବାପା ମାଆଙ୍କୁ ଚାହିଁବ ନା ପାଠ ପଢ଼ିବ? ସେ ସେଇଥିପାଇଁ ସିଏ ବେପାରଟି ପୁଣି କଲା।
ତାଙ୍କ ଦ୍ୱାରା କେମିତି ହେବ? ସେ ଧର ପାଠ ତାଙ୍କ ଭଲ ଟ୍ୟାଲେଣ୍ଟ ଅଛି ନା, ସେ ଦୋକାନ ତାଙ୍କ ପାଇଁ ଠିକ୍ ଯୋଗ୍ୟ ନୁହେଁ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଚାକିରି ମାକିରି ତାଙ୍କୁ ମିଳିଯିବ ଭଲ।
କେମିଷ୍ଟ୍ରି ଅନର୍ସ ନେଇକି ପଢ଼ୁଥିବା ପିଲା ଆଜି ଏ ବଜାରରେ ଚଟପଟି ବିକ୍ରି କରୁଛି। ତେଣୁ ମୁଁ ଯଦି ସାହାଯ୍ୟ କରିବାର ଅଛି, ତାହେଲେ ଏଇ ପିଲାକୁ ସାହାଯ୍ୟ କରନ୍ତୁ। ମୁଁ ସେଥିପାଇଁ ସରକାର, ଯେଉଁମାନେ ସହୃଦୟ ବ୍ୟକ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ଏଇ ପିଲାଟିକୁ ସାହାଯ୍ୟ କରନ୍ତୁ। ଭବିଷ୍ୟତରେ ସିଏ ତାର ସ୍ୱପ୍ନ ଯେଉଁଟା ଦେଖିଛି, ତାକୁ ସେ ସାକାର କରିପାରିବ।
ସବୁଥିରେ ଫର୍ଷ୍ଟ କେମିଷ୍ଟ୍ରି ଅନର୍ସ ନେଇ ପାଠ ପଢ଼ୁଥିବା ମେଧାବୀ ଛାତ୍ର ଏବେ ଚଟପଟି ଦୋକାନର ନିଜର ଭବିଷ୍ୟତ ଗଢ଼ୁଛନ୍ତି। ବାପାଙ୍କ ଅସୁସ୍ଥତା ପାଠପଢ଼ାରେ ଲଗାଇଛି ଡୋରି। ଗୋଟିଏ ପଟେ ନିଜର ପାଠପଢ଼ା, ଅନ୍ୟପଟେ ବାପାଙ୍କ ଚିକିତ୍ସା। କେମିତି ଆଗକୁ ବଢ଼ିବେ ଚିନ୍ତାରେ ଏବେ ମାନସ।
ମାନସଙ୍କର ଏବେ ଅନଲାଇନ୍ କ୍ଲାସ୍ ହେଉଛି, କିନ୍ତୁ ସେ ପାଠ ପଢ଼ି ପାରୁନାହାନ୍ତି। ଟ୍ୟୁସନ୍ ପଇସା ଦେଇ ନପାରିବାରୁ ଟ୍ୟୁସନ୍ ବି ବନ୍ଦ ହୋଇଯାଇଛି। ଭଦ୍ରକରେ ରହି ପାଠ ପଢ଼ିବାକୁ ହେଲେ ପଇସା ଦରକାର। ମେଧାବୀ ମାନସଙ୍କ ସମ୍ପର୍କରେ ସ୍ଥାନୀୟ ଲୋକେ ଆପଣ ଏକାନୁହନ୍ତିକୁ ଜଣାଇଥିଲେ। ଆମେ ଏନେଇ ବିଡିଓଙ୍କୁ ଜଣାଇଥିଲୁ। ମାନସକୁ କିପରି ସରକାରୀ ସହାୟତା ଦିଆଯିବ ସେ ନେଇ ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି ବିଡିଓ ମହୋଦୟ।
ଆମେ ତାକୁ ଇନକ୍ୱାରି କରେଇବୁ, ତାଙ୍କର ଆକ୍ଚୁଆଲି କ'ଣ ତାଙ୍କର ସୋସିଓ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ ଇଏ କରିକି ତାଙ୍କୁ କେମିତି ସାହାଯ୍ୟ ସହାୟତା ମିଳିପାରିବ, ସେଥିପାଇଁ ଆମେ କଲେକ୍ଟରଙ୍କୁ ଇଣ୍ଟିମେଟ୍ କରିବୁ ସେ ବିଷୟରେ।
ଆଶା କରିବୁ ବିଡ଼ିଓ ମହୋଦୟ ସହାୟତାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରିବେ। ଆପଣମାନେ ମଧ୍ୟ ଯଦି ଏହି ପରିବାରକୁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମାନସ କୁମାର ବଳ, ପିତା ଗୟାଧର ବଳ, ଗ୍ରାମ ବଜରାପୁର, ପୋଷ୍ଟ ବାଲିଆପାଳ, ଭାୟା ଘଣ୍ଟେଶ୍ୱର, ଜିଲ୍ଲା ଭଦ୍ରକ। ମୋବାଇଲ ନମ୍ବର 8114605394। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 8114605394।